ନବୀନଙ୍କ ଗୋଟିଏ ଡକରା, ଶଙ୍ଖଭବନରୁ ବାହାରିଲେ ନେତା....ପରମ୍ପରା ଭାଙ୍ଗିଲେ ବୁଡିଲା ମୋହନଙ୍କ ଭେଳା... ଛତାଧରି ରାଜଭବନରେ ପଶିଲେ ବିଜେଡି ନେତାଏ....ଅଭିଯୋଗ ଶୁଣିଲେ ରାଜ୍ୟପାଳ, ତୁରନ୍ତ କାର୍ଯ୍ୟାନୁଷ୍ଠାନ। ହଁ ଆଜ୍ଞା, ଚଳିତ ବର୍ଷର ରଥଯାତ୍ରାରେ ଅବ୍ୟବସ୍ଥା ଓ ଦଳାଚକଟାରେ 3 ଜଣଙ୍କ ମୃତ୍ୟୁକୁ ନେଇ ରାଜ୍ୟପାଳଙ୍କୁ ଭେଟିଛି ବିଜୁ ଜନତା ଦଳ। ବିଜେଡିର ଏକ ପ୍ରତିନିଧି ମଣ୍ଡଳୀ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତିଙ୍କୁ ଭେଟି ରଥଯାତ୍ରା ବିଭ୍ରାଟ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଉଚ୍ଚ ନ୍ୟାୟାଳୟର ଜଣେ କାର୍ଯ୍ୟରତ ବିଚାରପତିଙ୍କ ଦ୍ୱାରା ଅଘଟଣର ତଦନ୍ତ କରିବାକୁ ଦଳ ଦାବି କରିଛି। ଏଥିସହ ରଥଯାତ୍ରାରେ ବାକିଥିବା ନୀତି ଯେପରି ତ୍ରୁଟିଶୂନ୍ୟ ହୁଏ, ସେଥିପାଇଁ ଗୁରୁତ୍ୱ ଦେବାକୁ କହିଛି। ଏଥିରେ ରାଜ୍ୟପାଳ ହସ୍ତକ୍ଷେପ କରିବାକୁ ଦଳ ଅନୁରୋଧ କରି ଏକ ସ୍ମାରକ ପତ୍ର ପ୍ରଦାନ କରିଛି। ରାଜ୍ୟରେ ଭାରତୀୟ ଜନତା ପାର୍ଟିକୁ ଏକ ବର୍ଷ ପୂର୍ତ୍ତି ହୋଇସାରିଛି। ଉତ୍ସବରେ ମାତିଥିବା ମୋହନ ସରକାରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ମହିଳା ଅସୁରକ୍ଷିତ। ଖାଲି ସେତିକି ନୁହେଁ, ଦୁଇ ଦୁଇ ଥର ରଥଯାତ୍ରାରେ ବିଭ୍ରାଟ ସରକାରଙ୍କ ବେପରୁଆ ମନୋଭାବକୁ ଦର୍ଶାଉଛି। ଗତଥର ବଡ଼ ଠାକୁର ଚାରମାଳ ଉପରୁ ତଳେ ପଡ଼ିଯିବା ଘଟଣାର ଆଜି ପର୍ଯ୍ୟନ୍ତ ତଦନ୍ତ ନହେବା ଏବଂ ଚଳିତ ଥର ରଥଯାତ୍ରାରେ ବିଭ୍ରାଟ, ପ୍ରଚଣ୍ଡ ଅବ୍ୟବସ୍ଥା, ଭକ୍ତଙ୍କ ମୃତ୍ୟୁ ମୋହନ ସରକାରଙ୍କ ଉପରକୁ ଆଙ୍ଗୁଠି ଉଠାଇଛି।
ଆଜି ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଆମେ ଭେଟି ଚଳିତ ରଥଯାତ୍ରା ସମୟରେ ଯେଉଁ ଅଭାବନୀୟ ଘଟଣା ଘଟିଲା, ପ୍ରଥମ ଦିନ ମହାପ୍ରଭୁ ଜଗନ୍ନାଥଙ୍କର ରଥ ନଟଣା ହେବା ଏବଂ ସେଦିନ 700 ଲୋକ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହେଲେ, ହସ୍ପିଟାଲାଇଜ ହେଲେ, 6 ଜଣ ଗୁରୁତର ହେଇଥିଲେ ଏବଂ ସେ ଘଟଣାକୁ ଦାୟିତ୍ୱପୂର୍ଣ୍ଣ ନ ହୋଇ ମାନ୍ୟବର ମନ୍ତ୍ରୀମାନେ ଯେଉଁଭଳି ଭାବରେ କହିଲେ, ଯାହା ଜଗନ୍ନାଥଙ୍କ ଇଚ୍ଛା ଥିଲା ତାହା ଘଟିଲା। ଯଦି ସେ ଘଟଣା ପରେ ପ୍ରଶାସନ ସଚେତନ ହେଇଥାନ୍ତା, ତେବେ ଦ୍ୱିତୀୟ ଦିନ ରଥ ଆସିଲା ପରେ ଗୁଣ୍ଡିଚା ମନ୍ଦିର ପାଖରେ ଯେଉଁଭଳି ଭାବରେ 3 ଜଣଙ୍କର ମୂଲ୍ୟବାନ ଜୀବନ ଚାଲିଗଲା, 150ରୁ ଉର୍ଦ୍ଧ୍ୱ ଲୋକ ଆହତ ହେଲେ, ଇଏ ଗୋଟିଏ କଳଙ୍କିତ ଇତିହାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାକୁ ଯେଉଁଭଳି ଭାବରେ ଅପନିନ୍ଦିତ କରାଯାଇଛି ସାରା ବିଶ୍ୱରେ ଏବଂ ପ୍ରଶାସନର ଯେଉଁ ଖାମଖିଆଲି ନୀତି, ସେଥିପାଇଁ ଆମେ ରାଜ୍ୟପାଳ ମହୋଦୟଙ୍କୁ ସିଟିଂ ଜଜ୍ଙ୍କ ଦ୍ୱାରା ବିଚାର ବିଭାଗୀୟ ତଦନ୍ତ ଦାବି କଲୁ।
ରଥଯାତ୍ରାକୁ ତ୍ରୁଟିଶୂନ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବାରମ୍ବାର ବୈଠକ ବସିଥିଲା। ଏପରିକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ 5 ଜଣିଆ ମନ୍ତ୍ରୀ ସ୍ତରୀୟ କମିଟି ଗଠନ ହୋଇଥିଲା। ଏତେ ସବୁ ପରେ ବି ଶୃଙ୍ଖଳିତ ହୋଇପାରିନି ରଥଯାତ୍ରା। ଆହୁରି ମଧ୍ୟ ବିଜେଡି ଅଭିଯୋଗ କରିଛି, ଶ୍ରୀମନ୍ଦିର ପରିଚାଳନା କମିଟିର ମିଆଦ 9 ମାସ ପୂର୍ବରୁ ଶେଷ ହୋଇସାରିଛି। ଏହା ସତ୍ତ୍ୱେ ବି ଏବେ ପର୍ଯ୍ୟନ୍ତ ନୂଆ ପରିଚାଳନା କମିଟି ଗଠନ ହୋଇପାରିଲା ନାହିଁ। ତେବେ ବିଜେଡିର ବହୁ ବରିଷ୍ଠ ନେତାଏ ଏକାଠି ହୋଇ ଭାରତୀୟ ଜନତା ପାର୍ଟିର ଏ ବିଶୃଙ୍ଖଳିତ କାର୍ଯ୍ୟ ଉପରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। Report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।